ମୁଁ ତ ଫାର୍ଷ୍ଟ ଜଗନ୍ନାଥକୁ ବ୍ଲେସିଂସ୍ ଫାର୍ଷ୍ଟ ଚାହିଁବି ଆଣ୍ଡ ଓଡ଼ିଶାବାସୀ ଆମ ଭିଉଅର୍ସ ମାନଙ୍କ ବ୍ଲେସିଂସ୍ ଚାହିଁବି କି ଲାଇକ୍ ଆମେ ଦୁବାଇରେ ଲାଷ୍ଟ ଇୟର୍ 2024ରେ କରିଥିଲୁ ସକ୍ସେସଫୁଲି, ଆଣ୍ଡ ଏଇ ବର୍ଷ ସୁଯୋଗ ମିଳିପାରିଲା ସମସ୍ତଙ୍କ ସପୋର୍ଟ ପାଇଁ, ଆପଣ ମିଡ଼ିଆ ଭାଇଙ୍କ ଆଣ୍ଡ ଭଉଣୀମାନଙ୍କ ପାଇଁ, କି ଆମେ ଆଉ ଥରେ ସେଇ ସାହସ ବାନ୍ଧି second time history in Ollywood ଆମେ ସିଙ୍ଗାପୁର ଯାଇପାରୁଛୁ। ଆଣ୍ଡ ଏଇଟା ଆମର around 110 to 115 artist ଆମ ସହିତ ଟ୍ରାଭେଲ୍ କରୁଛନ୍ତି। ଆଣ୍ଡ ସିକ୍ସଥ, ଆଜିର ଡେଟ୍ ହେଲା ସିକ୍ସଥ, ଆଣ୍ଡ ଆମର ଗ୍ରାଣ୍ଡ ଫିନାଲେ ସେଟା ରହୁଛି 10th of May. ଏଇଟା ହେଲା ସିଜନ୍ 6। ଆଣ୍ଡ ଏଥିରେ ଆପଣମାନଙ୍କୁ ବହୁତ ସାରା ଜିନିଷ, ସିଟି ଟୁର୍ ଗୋଟେ ରହିବ। ସେଥିରେ ମାନେ ଆମେ most of all cultural exchange, then tourism ଏଇ ଉପରେ କେମିତି ଆମର ହେଇପାରିବ, ସେଇ ବିଷୟକୁ ନେଇକି ବି ଚର୍ଚ୍ଚାରେ ରହିବା। ମୋର ବିଶ୍ୱାସ ଅଛି, ସମସ୍ତଙ୍କ ସହଯୋଗ ଯେହେତୁ ଅଛି ଆଣ୍ଡ ଜଗନ୍ନାଥଙ୍କର ଆଶୀର୍ବାଦ ଯେହେତୁ ଅଛି, ତ ଆଗକୁ ଆମର ଲାଇକ୍ ଏଇ ଇଭେଣ୍ଟଟା ବହୁତ ସକ୍ସେସଫୁଲ୍ ହେଇପାରିବ। ବହୁତ ଏକ୍ସାଇଟେଡ୍ ଅଛୁ। ଆଣ୍ଡ ଏବେ ତ ଧୀରେ ଧୀରେ କରି ସମସ୍ତେ ଆମ ଆର୍ଟିଷ୍ଟ ମାନେ ବି ଆସୁଛନ୍ତି। ମୁଁ ତ ଆମର ମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ରୁ ଶାଶ୍ୱତୀ ପତି ମ୍ୟାଡ଼ାମ୍। ଆଣ୍ଡ ଏବେ ଧୀରେ ଧୀରେ କରି ସବୁ ଆର୍ଟିଷ୍ଟ ମାନେ ଆସିବେ। ବିଭିନ୍ନ ଲାଇକ୍ ମିନିଷ୍ଟର୍ସ ମାନେ ବି ଅଛନ୍ତି, ସେମାନେ ବି ସହଯୋଗ ଦେଉଛନ୍ତି, ସେମାନେ ବି ଅଛନ୍ତି ଆମ ସହିତ, ଇଣ୍ଡଷ୍ଟ୍ରିଆଲିଷ୍ଟ ବି ଅଛନ୍ତି। ଆଣ୍ଡ ସେଠିକାର ମାନେ ସିଙ୍ଗାପୁରର ମେନ୍ କରି ଯେଉଁ ଅଛନ୍ତି 2000 ଜଣ ଲୋକ, ଓଡ଼ିଆ ଲୋକ, ସେମାନେ ବି ଆମମାନଙ୍କୁ, ଓଡ଼ିଆ ସୋସାଇଟି ଅଫ୍ ସିଙ୍ଗାପୁର, ସେମାନେ ଆମ ସହିତ ସହଯୋଗ କରୁଛନ୍ତି। ଆଣ୍ଡ ସମସ୍ତଙ୍କର ସପୋର୍ଟ ପାଇଁ ହିଁ ଆମେ ଏତେ ବଡ଼ ଇଭେଣ୍ଟଟା କରିବାକୁ ମାନେ ଆଗେଇଛୁ।